ଏଇ ପିଲାଟା କାନ୍ଦୁଛି ଦେଖ, କାନ୍ଦୁଛି ରେ ଜାଗରରେ, ଏଇ ପିଲାଟା କାନ୍ଦୁଛି ଦେଖ। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ମୋ ଭିଡ଼ିଓ ଦେଖୁଥିବେ। ତ ଆଜି ହେଉଛି ଶିବରାତ୍ରି। ତ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଶିବରାତ୍ରିର। ଠିକ୍ ଅଛି। ତ ଆଜି ଶିବରାତ୍ରି, ତ ଶିବରାତ୍ରିର ଗୋଟେ ଭିଡ଼ିଓ ହେଉଛି, ତ ଆପଣମାନେ ଦେଖନ୍ତୁ। ଠିକ୍ ଅଛି। ତ ବହୁତ ବର୍ଷ ମୁଁ ଶିବରାତ୍ରି, ଆମ ଗାଁ ପାଖରେ ଗୋଟେ ମନ୍ଦିର ଅଛି ବେଲପାଳ, ଯେଉଁମାନେ ଆମର ଉଦଳା ପାଖାପାଖି ଲୋକ ସେମାନେ ତ ଜାଣିଥିବେ, ବେଲପାଳ ଗୋଟେ ମନ୍ଦିର ଅଛି। ତ ସେଇଠି ଶିବରାତ୍ରି ଆମର ହୁଏ ଆଉ ଆମେ ଯାଉ ସେଠିକୁ ଦୀପ ଫିପ ଜାଳିତେ। ଠିକ୍ ଅଛି। ସୋ ସାଙ୍ଗମାନେ, ଶିବରାତ୍ରି ମାନେ ଗୋଟେ ଏମିତି ରାତ୍ରି ଯାହାକୁ ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ଲୋକ ଭୁଲି ପାରନ୍ତିନି। ସୋ ସାଙ୍ଗମାନେ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଶିବରାତ୍ରିରେ କିଛି ପୁଅ ପିଲା, ଝିଅ ପିଲା ତ ଉପବାସ କରନ୍ତି, କିନ୍ତୁ ପୁଅ ପିଲା ମୋ ଭଳିଆ ଛୁଆ ଉପବାସ ହେବନି ଆମ ଦ୍ୱାରା। ଆମେ ଖାଇବା ଘରର ଛୁଆ, ଉପବାସ କରିପାରିବା ନା? ତ ଏମିତି କିଛି ଛୁଆ ଅଛନ୍ତି ଯେଉଁମାନେ ଉପବାସ ନ କରିକି ମଧ୍ୟ ଶିବରାତ୍ରିରେ ସେ ମନ୍ଦିର ଯାଆନ୍ତି। କାହିଁକି କହିବି? ଆପଣ ତ ବୁଝିପାରୁଥିବେ, ମନ୍ଦିର ଯିବ ମାନେ, ଦୀପଟା ଜାଳିବ ମାନେ ଖାଲି ଭଗବାନଙ୍କୁ ଏତିକିଟା ଡାକୁଥିବ, ଭଗବାନ ସେଟିଂଟେ କରିଦେ, ଆଉ କିଛି କର କି ନ କର ସେଟିଂଟେ କରିଦେ। ଯଦି କିଏ ପାଖରେ ଭଲଟେ ଦେଖାଗଲା, ଓ ମା ଗୋ ଟୁରୁଲା। ତ ଏମିତି କିଛି ପିଲା ଯାଆନ୍ତି, ମୁଁ ଦେଖିଛି, ବୁଝିଲେ, ମୁଁ ଦେଖିଛି ବହୁତ ଜାଗାରେ ମନ୍ଦିର ଏମିତି ଯାଇଛି, ଦେଖିଛି ଯେଉଁମାନେ କି ଶିବରାତ୍ରିରେ ଯାଆନ୍ତି ସତ କଥା, କିନ୍ତୁ ତାଙ୍କର ଶିବ ପ୍ରତି ଅଲଗା ଭାବନା ଥାଏ, ଅଲଗା ଭାବନା ନେଇକି ସେମାନେ ଯାଆନ୍ତି। କିନ୍ତୁ ଭଗବାନଙ୍କୁ ଏପଟେ ଡାକୁଥାନ୍ତି, ଭଗବାନ କରିଦିଅନ୍ତୁ, ଆଉ କିଛି କରନ୍ତୁ କି ନ କରନ୍ତୁ, ଏଇ ଜିନିଷଟା ତ ଆମ ପାଇଁ କରିଦିଅନ୍ତୁ। କେତେ ଦିନ ଆମର ତାର ଆଉ କନେକ୍ସନ୍ କରିବନି? କ'ଣ ଆମେ BPL ଲୋକ ବୋଲି ପଇସା ଦେଇପାରିଲୁନି ବୋଲି ଆମ କନେକ୍ସନ୍ କାଟିଦେବ? ଏତେ ନିଷ୍ଠୁର ହୁଅନି ପ୍ରଭୁ, ସେଟିଂଟା କରିଦିଅ ନା କ'ଣ? ଆରେ ଦୀପ ଯିଏ ଜାଳୁଥିବେ ତାଙ୍କୁ ଦେଖିକି କିଛି ମନ ଭିତରେ। ଫାଇନାଲି ଆମେ ଏବେ ଯିବା। ଠିକ୍ ଅଛି। ତ ସିଏ ତ ଶିବରାତ୍ରିର କଥା, ସମସ୍ତଙ୍କର ଅଲଗା ଅଲଗା ମତ, ଭଗବାନଙ୍କ ପାଇଁ ଅଲଗା ଅଲଗା ଭାବନା ଥାଏ, ନେଇକି ଯାଆନ୍ତି ମନ୍ଦିରକୁ, କାହାର ପୂର୍ଣ୍ଣ ହେଇଯାଏ, କାହାର ହୁଏନି। ତ ସିଏ ତ ଛାଡ଼, କିନ୍ତୁ ଆମେ ଯିବା ବୁଲିବା ପାଇଁ, ଟିକେ ଭିଡ଼ିଓ କରିବା ପାଇଁ। ଆମ ବ୍ଲଗରମାନଙ୍କର କାମ କ'ଣ? ଯେଉଁଠି ଟିକେ ଫୁଟେଜ୍ ପାଇବା ଆମେ ପହଞ୍ଚିଯିବା। ମିଡ଼ିଆ ବ୍ଲଗିଂ ଏକା କଥା, ଖାଲି ଜାଗା ଦରକାର, କିଛି ସିଚୁଏସନ୍ ହେଇଥିବା ଦରକାର, ତାପରେ ଦେନ୍ ଆମେ ହାଜିର। ଠିକ୍ ଅଛି ନା ନାହିଁ? ତ ଜୟ ଶିବ ଶମ୍ଭୁ କହିକି ଆଜିର ଯିବା, ଯାଇକି ଆପଣମାନଙ୍କୁ ଦେଖେଇବା। ଠିକ୍ ଅଛି। ତ ଇଏ ହେଉଛି ଭିଡ଼ିଓ। ତ ଆସିଲା ପରେ ମୁଁ ଆପଣମାନଙ୍କୁ ଯଦି କ'ଣ କିଛି ହେଲା ତ ମୁଁ ଆପଣମାନଙ୍କୁ କହିବି କି ଭିଡ଼ିଓ ମାଧ୍ୟମରେ, କାହିଁକି ନା ସେଠି କିଛି କହିପାରିବିନି, ସେଠି ଗୀତ ବାଜୁଛି, କଥା ଯଦି କହିବ ନା ସେଠି ତାହେଲେ ନମିତା ଅଗ୍ରୱାଲ କପିରାଇଟ୍ ଲାଗିଯିବ। ଠିକ୍ ଅଛି। ତ ପୁରା ଭଜନ ଫଜନ ବାଜୁଛି, ତ ସେଠି ଖାଲି ଆପଣ ଦେଖନ୍ତୁ। ତ କିଛି କହିହେବନି, କାହିଁକିନା ଗୀତ ତ ବାଜୁଛି, କ'ଣ କହିବୁ? ଯାହା ତ କହିବ ସବୁ ଗୀତ ଗୁଡ଼ା ବି ଭିତରେ ପଶିଯିବ, ମାନେ ସେ ୟୁଟ୍ୟୁବ୍ ବାଲା ତ ଅନେଇକିରି ବଇଛନ୍ତି, କିଏ କେତେବେଳେ କାହାର ଗୀତକୁ ଇଏ କରୁଛି, ସାଙ୍ଗେ ସାଙ୍ଗେ ନୋଟିସ୍ ପଠେଇଦେବେ। ତ ଫୁଟେଜ୍ ଦେଖିବେ, ଏନ୍ଜୟ କରିବେ। ଆଉ ଯଦି ଯେଉଁମାନେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଭାଇ ବହୁତ ମେହନତ କରୁଛି, ଜଲ୍ଦି ଜଲ୍ଦି କରନ୍ତୁ ନା, ଆଉ କେତେ ଦିନ ମଣିଷଟାକୁ ଏମିତି ଇଏ କରିବେ? କରୁଛି ଆପଣଙ୍କ ଓଡ଼ିଆ ପିଲା, ଆପଣଙ୍କ ଓଡ଼ିଆ ଭାଇଟା କରୁଛି, ତ ଟିକେ ସପୋର୍ଟ ଆପଣମାନଙ୍କର ଦରକାର। କିଛି ଥାଉ କି ନଥାଉ, ଖାଲି ଟିକେ ସପୋର୍ଟ କରିଦିଅନ୍ତୁ। ମୁଁ ତ ଆଉ କିଛି ଆପଣଙ୍କୁ ମାଗୁନି, ଖାଲି ଟିକେ ସବସ୍କ୍ରାଇବ୍, ଟିକେ ଲାଇକ୍, ଟିକେ ସେୟାର। ଆଉ ଯଦି ଆପଣଙ୍କୁ ଭଲ ଲାଗୁଛି ତ କମେଣ୍ଟରେ ଆପଣଙ୍କ ମତାମତ ଦିଅନ୍ତୁ। ଠିକ୍ ଅଛି। ତ ବେଶୀ କଥା ହେବନି, ବେଶୀ କଥା କହିକି ଭିଡ଼ିଓକୁ ଲମ୍ବା କରିବାନି। ଯିବା, ଦେଖିବା କେମିତି କେତେ ଲୋକ ଅଛନ୍ତି। କିଛି ତ ଭିଡ଼ିଓ ସୁଟ୍ ହେଇଯାଇଛି, ସେତେବେଳେ ଯାଇଥିଲି, କିନ୍ତୁ ଏବେ ଯିବା, କେମିତି ଦୀପ ଫିପ କ'ଣ କ'ଣ ଲାଗିଛି, କ'ଣ କେମିତି ଜାଳୁଛନ୍ତି ବସିକି, ତାର ଗୋଟେ ଘାଣ୍ଟ ବାଲା ଭିଡ଼ିଓଟା କରିକିରି ଆଣିବା, ଏଡ଼ିଟିଂ କରିକି ଆପଣଙ୍କୁ ଦେଖେଇବା। ଆଉ ହେଲା, ରେଡ଼ି, ଚଲ।
ଏଇ ଚାହା।
ମନ୍ଦିର ଆସିକି ସେରା ହୁଅନ୍ତିନି।
ଏ ଦେଖରେ, ଜାଗରରେ ଏଇ ପିଲାଟା କାନ୍ଦୁଛି, ଦେଖ କାନ୍ଦୁଛି ରେ। ଜାଗରରେ ଏଇ ପିଲାଟା କାନ୍ଦୁଛି, ଦେଖ। ଏଇ
ମୋବାଇଲ।
ଏ ବାୟାଟା କାନ୍ଦୁଛି ରେ, ଦେଖ ଦେ, ଜାଗରରେ କାନ୍ଦୁଛି ରେ ବାୟା। ଏ ଦେଖ ରେ, ଜାଗର ଦିନ। ସୋ ସାଙ୍ଗମାନେ, ଇଏ ହେଉଛି ବେଲପାଳରେ ଯେଉଁ ମନ୍ଦିରଟି ଅଛି। ତ ମୁଁ ଆସିଲା ବେଳେ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ଜିନିଷପତ୍ର ନେଇକି ଆସୁଥିଲି, ଗାଡ଼ି ଚଲାଉଥିଲି, ତ ଭିଡ଼ିଓଟି କରିପାରିଲିନି। କିନ୍ତୁ ଏବେ ଆସିକି ଏଠି ଆସିକି ଭିଡ଼ିଓଟି କରୁଛି। ଆଉ ବହୁ ସଂଖ୍ୟାରେ ଲୋକ ହେଇଛନ୍ତି। ଯାହା ବି ହଉ, ମାନେ ଗଲା ବର୍ଷ ଏତେ ଲୋକ ହେଇନଥିଲେ, ଏ ବର୍ଷ କିନ୍ତୁ ତା ତୁଳନାରେ ଅଧିକ ଲୋକ ହେଇଛନ୍ତି। ତ ଆପଣମାନେ ଦେଖିପାରୁଥିବେ। ତ ଆପଣଙ୍କୁ ଆହୁରି ଭିଡ଼ିଓ ଦେଖେଇବା, ଆଗକୁ କ'ଣ କ'ଣ ହେଉଛି ସବୁ ଦେଖେଇବି, ଠିକ୍ ଅଛି। ତ ମୁଁ ସବୁ ପ୍ରତ୍ୟେକ ବର୍ଷ ଆସେ ଏଠିକୁ ଜାଗର ମେଳା, କାହିଁକିନା ଘର ଲୋକ ଆସନ୍ତି ତ ମୁଁ ବି ଆସେ। କିନ୍ତୁ ସେବେ ମୁଁ ବ୍ଲଗିଂ କରିନଥିଲି, କିନ୍ତୁ ଏଥର ବ୍ଲଗିଂ କରୁଛି ମାନେ ଆପଣମାନଙ୍କୁ ଦେଖେଇ ଦେଉଛି, ଠିକ୍ ଅଛି। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ସୋ ସାଙ୍ଗମାନେ, ଏଠି ଯଦି ଆପଣ କଥା କହିବେ, କପିରାଇଟ୍ ଷ୍ଟ୍ରାଇକ୍ ଲାଗିଯିବ, ଠିକ୍ ଅଛି, ମାନେ କପିରାଇଟ୍ କ୍ଲେମ୍ ଲାଗିଯିବ। ତ ବେଶୀ କଥା କହିବାନି, ଆପଣ ଦେଖନ୍ତୁ, କାହିଁକିନା ମ୍ୟୁଜିକ୍ ବହୁତ ବାଜୁଛି, ଠିକ୍ ଅଛି। ତ ଆପଣଙ୍କୁ ଦେଖାଉଛି ଫୁଟେଜ୍, ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ କେମିତି ଜାଗର ମେଳା ଆମ ଗାଁରେ ଅନୁଷ୍ଠିତ ହେଉଛି, ଠିକ୍ ଅଛି। ସୋ ସାଙ୍ଗମାନେ, ଦେଖିଲେ ତ ଭିଡ଼ିଓଟି, ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର ନିହାତି କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିକି ରଖନ୍ତୁ, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ କରିକି ରଖନ୍ତୁ, କାହିଁକିନା ମୋ ଭିଡ଼ିଓ ପ୍ରଥମେ ଦେଖିବାକୁ ଚାହୁଁଛନ୍ତି ଯଦି। ଆଉ କିରା ଆମ ଗୀତଟା ଟିକେ ବାଜୁ।